କାହିଁ ଗଲେ? କେନ ତାକର ଘର? କେନ ଅଛନ୍? ଯିମା ପରେ ବଡ଼ମା। ଥୁଇଦେବ। ଧରେବା ଧରେବା ଦେଖ। ନେଇଦେବୁ, ଧର ଧର, ଦେଇଦିଅ, ନେଇଦେବା, ଦେଇଦିଅ, ଧର। ନୁହେଁ ଖାଇବାର ତାହେଲେ କିଛି?
ନି, ଚା ପିଇଛି।
ନାଇଁ ନାଇଁ, ଖାଇଦିଅ ଖାଇଦିଅ, ବୋଲ ଖାଇଦିଅ।
ଚାହା ଭୁଜା ଖାଇ।
ଶୁଣ, ବେଶୀ କିଛି ସାମାନ ଧରବାର୍ ନାଇଁନ, ହେଲା?
ନି ଧରବାର୍ କିଛି।
ବେଶୀ କିଛି ଧରବାର୍ ନାଇଁନ। ତମର କପଡ଼ା ଲତା ଯେନ୍ଟା ଅଛି ଗୁଟେ ଦୁଇଟା ଧର, ବାକି ସବୁ ଜିନିଷ ସେନୁ ମିଲବା। ମାମା ଶୁଣ ତ, ୟାର ଶୁଣ, ତୁମେ ତମର ଇଚ୍ଛାରେ ଯାଉଛ ତ, ହେଲା? କିଏ ତୁମକୁ ଜବରଦସ୍ତି ନା କରବାର୍ ନା। କାହିଁକି ଏଇଟା ଜରୁରୀ ଏ, ଜଣକେ ନେମା ବୋଲେ ସମସ୍ତେ ଜାନବାର୍ କଥା। ସେନ୍କେ ଗଲେ ସେନୁ ତୁମକୁ ସବୁ ସୁବିଧା ମିଲବା, ଖାଇବାର୍, ପିଇବାର୍, ପିନ୍ଧବାର୍, ଉଢ଼ବାର୍, ଯଦି ବେମାର ବି ହେଲ ସବୁ ଟ୍ରିଟମେଣ୍ଟ ମିଲବା। ଗଲେ ରାଜି ତ? ହେଲା, ହଁ ଠିକ୍ ଅଛି, ମୁଠେ ଖାଇଦିଅ ଯ, ହେଲା, ମୁଠେ ଖାଇଦିଅ, ତାପରେ ବାହାରମା।
ଗୁଡ଼ା ଟିକେ ଧୁଇ ଧୁଆ ଦେବ ଯେ।
ହେଲେ ସମସ୍ତଙ୍କୁ ଜଣାବାର ଜରୁରୀ ହେସି।
ଜଣେଇଛନ୍ ଯେ ତାଙ୍କର ଭଞ୍ଜା ମାନଙ୍କୁ ସମକୁ।
ସମକୁ କହିଛନ୍? ସେମାନେ ହଁ ବୋଲଛନ୍ ତ?
ଖାବାକେ ଦେଇ ପାରବି ଯେ ନାଇଁ ବୋଲବି କେଁ?
ହେଟା ତ ଅସୁବିଧା। ଯେତେବେଲେ ତୁମର ଇଚ୍ଛା ଲାଗ୍ବା ଆଶ୍ରମକେ ଟିକେ ପଲେଇ ଆସ୍ବ ଘେ, ତାକନୁ ଭେଟ ପଡ଼ିଦେବ, ଭଲ ଲାଗ୍ବା।
କେନ୍ ଠାନି ଆଶ୍ରମ?
ରାଜାଗଲପୁର।
ରାଜ ଆଗଲପୁର।
ହଁ, ରାଜାଗଲପୁର ପାଖେ ଗୋଟେ ଆଶ୍ରମ ଅଛି। ଆଶ୍ରମର ନାଁ କାଣା କି ମୁଁ ଭୁଲି ଯାଇଛେ।
ମୁଡ଼ା ଲାଗଲେ କେନି ଆନି ଦିଅ କେଁ?
ଆନି ହେବା ଗୋ, ତୁମେ ଯେଗୁରୁ ଭେଟ ପଡ଼ବ ବୋଲେ ସେନେ ବାଘଝୁଲା ଆଶ୍ରମ। ହଁ, ରାଜାଗଲପୁର ପାଖେ କେଁ ଗାଁଟା ବୋ?
ଏଟା ଯେ ବାଘଝୁଲା।
ହଁ, ଏଟା ହେ ପାଖେ ଅଛି ବାଘଝୁଲା ଆଶ୍ରମ ବୋଲେ ସବ୍ ଜାନବେ। ହଁ, ନାଇଁ ନାଇଁ।
ଆମର ଆଗଲପୁର ବିଲେ ନି ଜାନବାର୍ କେଁ? ସାଲେଭଟାରୁ ଯେନ୍ ଯାଏସନ୍।
ହଁ।
ଆଗଲପୁର ନ 2 କିଲୋମିଟର ହବା।
ବେଲେ ହେଲା, ତୁମର ସବୁ ରେଡ଼ି?
ଫାଇଲ ଆନିକରି ଇଟା ଘରେ ରଖିଦେଇଛି। ତ ପଇସା ଫାଇଲ ଆଣିଛି।
ଦେଖୁନ୍, ଆଉ ଥରେ ଆପଣ ସମସ୍ତେ ଅଛନ୍, ମୁଇଁ କହିଦଉଛେଁ ମାମା।
ଦେଇଦେବା କେ?
ତୁମେ ତମର ଇଚ୍ଛାରେ ଯାଉଛ, କିଏ ଜବରଦସ୍ତି ନାଇଁ ନେବାର୍, ହେଲା? ତାଙ୍କର କେନ୍ସି ଆଡ଼େ ଅବଜେକ୍ସନ୍ କିଛି ନାଇଁନ। କିଏ ତୁମକୁ ଅବଜେକ୍ସନ୍ କରୁଛନ୍? ଯିବାର୍ ଲାଗି ମନା କରିଛନ୍? ନାଇଁ ଯିବ ନାଇଁ କରବାର୍ ତ? ହେଲା, ଠିକ୍ ଅଛେ, ଚାଲ ସେ।
ନେଇ ଦେବା ରେ।
ଏଇଟା ଧର ଟିଟୁ, ମଝାରେ ବସବେ ଯେ। ତୁମର ହଁ, ଆଉ ଗୋଟେ କଥା, ତୁମର ସେ କାର୍ଡ଼ ମାନେ ଧରିଛ? ସବୁ ଧରିଛ ତ? ଆସ ବସ।
ସାଡ଼କେ ଚାଲ, ସାଡ଼କେ ଚାଲ ବାବୁ।
ହୁଁ।
କେନୁ ଆଇଛନ୍?
ଆଜ୍ଞା ଫୋନ୍ କରିଥିଲେ କେଁ?
ନାଇଁ ତ, ନାଇଁ ଫୋନ୍ କର।
କି ଜାନେ ବୁଆ।
ସେ କାହା ଗୋଟେ କିଏ ଅଛି, ମ୍ୟାଡ଼ାମ୍ଟେ ଅଛନ୍, ତାଙ୍କୁ ଫୋନ୍ କରି।
ହଁ, ଅଛି ସାର୍, ମ୍ୟାଡ଼ାମ୍ ଅଛି।
ଆଜ୍ଞା ଫୋନ୍ କରିଥିଲେ କେଁ?
ହଁ, ଫୋନ କରିଥିଲି।
ହଁ, ଇ ମାଟା ହଁ।
ରହିବେ ଘରେ? ଆଉ ତାର ଘରକେ ଚାଲୁନ୍ ଚାଲୁନ୍।
ଚାଲ, ବେଗ୍ ଆନ ତ।
କେନୁ? ଜଣା ପଡୁଛି।
ଆଧାର କାର୍ଡ ଅଛି? ଆଧାର କାର୍ଡ ଅଛି?
ଅଛି ଅଛି।
ହଁ, ସବୁ ଆଣିଛୁ।
ଓ ମାତେ ସାଇଡ୍ ବେଡ୍ ଅଛି କି?
ଆମର ହେନ ପଡ଼ିছে ନା। ହଁ।
ବେଡ୍ ସଫା କରିଦିଅ ଆଉ କମ୍ବଳ ନେଇଯିବ, ତକିଆଟେ ନେଇଯିବ।
ହଁ।
ତାଙ୍କୁ ସେଟଲ୍ କରିଦିଅ।
ବେଡ୍ ପୁରା ନେଇଥିଲି।
ହଁ, ମୁଇଁ ଅଛି, ଦେମି।
ଅଛି କାହିଁ ତ?
ଇନ ଅଛି, ଦେମି। ଆସ।
ଚାଲ, ଏନୁ କାର୍ଡ଼ ବାହାର କର ତ। ଚାଲ।
କାଁ କାଟବ ଗୋ ବେଟା?
ଚାଲ, ଭିତରେ ଚାଲ, ଭିତରେ ଚାଲ।
ଆଗୋ ବେଟା, କାଁ କାଟ?
ଆସ ଭିତରକୁ।
ତାଙ୍କର କାର୍ଡ଼।
ଏଇଟା ଭତ୍ତା କାର୍ଡ଼ କାଁ
ବସ ବସ, ଏନୁ ବସ, ଏନୁ ବସ, ଏନୁ ବସ, ଏଠି ବସ,
ବସ।
କାର୍ଡ଼
ଏନୁ ବସ।
ଡକ୍ୟୁମେଣ୍ଟ ବସ, ସିଟ୍ ଦେ ବାବୁ।
ଏଇଟା ତୁମର ନୂଆ ଘର ହେଲା। ଇନୁ ତୁମର ସାଙ୍ଗ ସାଥୀ କେତେ ଜଣ ଫେର୍ ବି ଅଛନ୍ ମ୍ୟାଡ଼ାମ୍?
ଅଛନ୍ ଇହାଦେ 25 ଲୋକ।
25 ଲୋକ ଅଛନ୍, ମାନେ ତୁମକୁ ଗପ୍ ସପ୍ କରି କରି ତୁମର ଟାଇମ୍ କଟିଯିବା ହେଲା। ବହୁତ ତକଲିଫରେ ଥିଲେ, ନିଜର ଲୋକ ଅଛନ୍, ଖାଇବାର୍ କି କେହି ନାଇଁ ଦେବାର୍, ଘର ଘର ଯାଇକରି ମାଗିକରି ଖାଉଛନ୍।
ହୁଁ ହୁଁ
ପହଲା ତ ନାଇଁ ଯାଏ ବୋଲୁଥିଲେ।
ହୁଁ।
କାଣା ହଉଛି କି
ନାଇଁ, ବହୁତ କିଛି ଅସୁବିଧା ନା।
ଲୋକର ମେଣ୍ଟାଲିଟି ଆଶ୍ରମ ବୋଲେ ଗୋଟେ ଅଲଗା ଭାବି ନଉଛନ୍।
ହୁଁ।
ଭଲ ଲାଗଲା ତ?
ଅସୁବିଧା କିଛି ନାହିଁ। ଆଉ କିଛି ଦିନ ଲାଗବା ଟିକେ ନୂଆ ନୂଆ, ତାପରେ ତ ପୁରା ସବୁ ମିଶିଯିବା।
ହଁ, ଟିକେ ମେକଅପ୍ ହେବା ଲାଗି।
ଅଛନ୍ ନେଚର ସବୁ, ସମସ୍ତେ ମିଶିଲା ଲୋକ ଅଛନ୍, ସମସ୍ତେ ମିଶିଯିବେ।
ବୋଲେ ହେଲା, ମୁଇଁ ଚାଲନି କି ଆଉ କାଣା କହ, ଆଉ କାଣା ହେଲ୍ପ ଦରକାର?
ଆପଣ କଣ୍ଟାକ୍ଟ ନମ୍ବର ଦେଇଥାଉନ୍।
ହଁ, ମୋର୍ ନମ୍ବର ରଖିଦଉନ୍। ହେଲା ମୋର୍ ମା, ହେଲା,
ଯାହା ଅସୁବିଧା ମତେ କହିବ।
ତୁମର କେନ୍ସି ଅସୁବିଧା ନା ହୁଏ। ଯେନ୍ଟା ନିଜର ପୁଅ ଝି ମାନେ ଯେନ୍ତା ଯତନ ନେସନ୍, ଇନୁ ପୁରା ହେନ୍ତା ଯତନ ନେବେ ହେଲା। ମୁଇଁ ବି ମାନେ ମୁଇଁ ଆଜି 4 ଦିନ ହେଲାନ ମୁଇଁ ବାହାରିଛେଁ ଘରୁ,
ଆପଣ ବସୁନ୍। ହଁ।
ଆଜି ରିଟର୍ନ ଯିବାର ଅଛି ବରଗଡ଼।
ହୁଁ, କେନ ବରଗଡ଼ର?
ବରଗଡ଼ର।
ହଁ।
ଯଦି ମୋର୍ ନମ୍ବର ତ ଅଛେ, କେତେବେଲେ ସୋର୍ ପଡ଼ବା କି କାଣା ବୋଲେ ମୋତେ ଫୋନ୍ କରିବ ବୋଲବ ହେଲା। ମୁଇଁ ଯାଉଛେଁ ମ୍ୟାଡ଼ାମ୍, ହେଲା। ତାଙ୍କୁ ଟିକେ ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଦଉନ୍ ଯେ ଭଲ୍ ଲାଗ୍ବା।
ହଁ, ନାଇଁ, ଟାଇମ୍ ନା ଲାଗେ ମିଶବାର୍ ଲାଗି, ମିଶିଯିବେ ଆରାମସେ।
ଏଇଟା 5.5 ଅଛି।
ହଁ।